ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁଷାର ତାରିଣୀକୁ ବୁଝେଇବାକୁ ଚେଷ୍ଟା କରୁଥିବ, ତରୁଣ ଯାହା କରିଛି ଠିକ୍ କରିଛି, ସେ ବହୁତ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେବା ପାଇଁ ଯାଉଛି। ତାରିଣୀ କିନ୍ତୁ ଜମାରୁ ବି ବୁଝିବନି। ଆଉ ତାରିଣୀ କହିବ, ଏସବୁ ଯାହା ହେଉଛି ମୋ ତାରାକୁ ଦୋଷ ଦିଆଯାଉଛି, ତାରାର ଏଥିରେ କିଛି ବି ଦୋଷ ନାହିଁ, ମୁଁ ବଡ଼ ମାଆଙ୍କୁ ସବୁ ସତ କଥା କହିଦେବି। ତ ତୁଷାର ତାକୁ ଅଟକେଇବ, କହିବ ଦେଖ, ସେ ଦୁଇ ଜଣଙ୍କୁ ଗୋଟେ ଚାନ୍ସ ମିଳିବା କଥା, ଆଉ ଏଇନେ ଠିକ୍ ସମୟ ଆସିନି ବଡ଼ ମାଆକୁ ସବୁ କଥା କହିବାର। କିନ୍ତୁ ମୋହିନୀ ସବୁ ଶୁଣି ପକାଇବେ ଆଉ ସେ ଆସିକି କହିବେ, ତୁଷାର, ମୋତେ ତୋ ସହିତ କଥା ହେବାର ଅଛି। ତାରିଣୀ ଜଷ୍ଟ ବତେଇବାକୁ ଯାଉଥିବ ସବୁ ସତ କଥା, ତୁଷାର ରାଗିକି ତାକୁ ଅଟକେଇ ଦେବେ, ତାରିଣୀ ରାଗିକି ପଳେଇବ। ତାପରେ ତୁଷାର ଉପରେ ରାଗ ବର୍ଷିବ ମୋହିନୀର। ସେ କହିବେ, ମୁଁ ଭାବିନଥିଲି ତୁ ମିଛ କହିବୁ, ତୁ କହିପାରିଥାନ୍ତୁ ତରୁଣ ଯାଉଛି କଟକ, କିନ୍ତୁ ତୁ ଲୁଚେଇଲୁ, ତୁ ସତ କଥା କହିଲୁନି। ତୁ ଠିକ୍ ଅଛି, ତୁ ଲୟର ହେଇଥିବୁ, କିନ୍ତୁ ଘରେ ବି ଆଜିଠୁ ତୁ ତୋ ବାଟରେ, ମୁଁ ମୋ ବାଟରେ, ତୋଠୁ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି କହିକି ରାଗିକି ପଳେଇବେ। ତାପରେ ଇଆଡ଼େ ଫୋନ୍ କରିବ ତାରିଣୀ ତାରାକୁ, କହିବ ଦେଖ ତାରା, ଏସବୁ କ'ଣ ହେଲା, ବଡ଼ ମାଆଙ୍କୁ ଲାଗୁଛି ତୋ ପାଇଁ ତ୍ରିଷା ଆଉ ତରୁଣ ଭିତରେ ବ୍ରେକଅପ୍ ହେଇଛି, ଏଇଟା ମୁଁ ଜାଣିଛି ସତ ନୁହଁ, କିନ୍ତୁ ତାଙ୍କୁ କେମିତି ବିଶ୍ୱାସ ଆମେ କରେଇବା? ତୁ ଗୋଟେ କାମ କରିବୁ, ତରୁଣ ସହିତ ଦେଖ ଆଉ କିଛି ବି ତୋର ଲେନା ଦେନା ନାହିଁ, ବୁଝିପାରିଲୁ ତ? ଏଇଟା ଶୁଣିକି ତାରା ବି ଅପସେଟ୍ ହେଇଯିବ, କହିବ ରହ ସେ ଆସୁ, ତରୁଣ କ'ଣ ଭାବୁଛନ୍ତି ନିଜକୁ, ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, ସମସ୍ତେ ଖାଲି ମୋ ଉପରେ ବର୍ଷୁଛନ୍ତି, ଦିଦି ବି ମୋତେ ଖରାପ ଭାବୁଛି, ଇଏ କ'ଣ ଚାଲିଛି କ'ଣ? ସିଆଡ଼େ ତରୁଣ ଯାଇକି ଡାକିବ ତାରାକୁ। ତାରା ଭାବିବ କ'ଣ, ମୋତେ ଖାଲି ଚାରିଆଡ଼େ ଖାଲି ତରୁଣ ଦିଶୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି। କିନ୍ତୁ ସତରେ ତରୁଣ ଯାଇଥିବ ତା ପାଖକୁ। ବହୁତ ଚେଷ୍ଟା କରିବ ତରୁଣ ତା ସହିତ କଥା ହେବା ପାଇଁ, କିନ୍ତୁ ତାରା ବହୁତ ରାଗିଥିବ, ତାକୁ ବାଡ଼େଇବ, କହିବ କ'ଣ ଚାଲିଛି କ'ଣ, ହଁ ତୁମ ପାଇଁ ମୋତେ ସମସ୍ତେ ବ୍ଲେମ୍ କରିଛନ୍ତି, ମୁଁ କେତେ କଷ୍ଟରେ ତୁମ ଦୁଇ ଜଣଙ୍କର ପ୍ୟାଚଅପ୍ କରେଇଥିଲି, ତୁମେ କାହିଁକି ତାଙ୍କ ସହିତ ବ୍ରେକଅପ୍ କଲ, ମୁଁ ଜମାରୁ ବି କ୍ଷମା କରିବିନି। ତରୁଣ ଜଷ୍ଟ ତାରାକୁ ତା ମନ କଥା କହିବାକୁ ଯାଉଥିବ କି ମୁଁ ତୁମକୁ ବହୁତ ଭଲ ପାଏ, ସେଇ ସମୟରେ ମୁଣ୍ଡ ବୁଲେଇବ ତାରାର ଆଉ ତାରା ପଡ଼ିଯିବ ତଳେ। ତ ତରୁଣ କିଛି ବୁଝିପାରିବନି କ'ଣ ହେଲା। ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତାରିଣୀକୁ ସରପ୍ରାଇଜ୍ ଦେବା ପାଇଁ ଲାଇଟ୍ ଅଫ୍ ହେଇଯିବ, ସେଠିରେ ଥିବ ବୁକେ ଥିବ, ଫ୍ଲାୱାର ବୁକେ ଥିବ, ଲେଟର୍ ଥିବ, ସେ ଭାବିବ ତୁଷାର ଏସବୁ କରୁଛନ୍ତି, କିନ୍ତୁ କିଏ ଜଣେ ଅଜଣା ବ୍ୟକ୍ତି ଗୀତ ଗାଇ ଗାଇ ଆସିବ ତାରିଣୀ ପାଖକୁ, ତାରିଣୀ ତାକୁ ଦେଖିକି ଡରିଯିବ। ସୋ ଫ୍ରେଣ୍ଡସ୍, କିଏ ସେ ଅଜଣା ବ୍ୟକ୍ତି ଯିଏ ତାରିଣୀର ଲାଇଫ୍ରେ ଇଣ୍ଟରଫିୟର କରିବା ପାଇଁ ଆସିଛି? ତୁଷାର ତା ପାଇଁ ଇଏ ସରପ୍ରାଇଜ୍ ପ୍ଲାନ୍ କରିଛି ନା ସେ ଅଜଣା ବ୍ୟକ୍ତି ଜଣକ ତାରିଣୀକୁ ଡରାଇବା ପାଇଁ ଆସିଛି? ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।